ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ 2022ରେ ଘଟିଯାଇଥିବା ଅନେକ ଅଭୁଲା ଅଧ୍ୟାୟ ବିଷୟରେ କୁହାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଷ 2022ରେ ରାଜ୍ୟ, ଦେଶ ଓ ଦୁନିଆରେ ଏମିତି ଅନେକ ଘଟଣା ଘଟିଛି ଯାହା ଅଭୁଲା ହୋଇ ରହିବ। ଏହି ବର୍ଷରେ କିଛି ଭଲ ଘଟଣା ଘଟିଥିବା ବେଳେ ଆଉ କିଛି ଏମିତି ଘଟଣା ଘଟିଛି ଯାହା ଦେଶରେ ହଇଚଇ ସୃଷ୍ଟି କରିଛି। ଜାତୀୟ ସ୍ତରରେ ମଧ୍ୟ ଏମିତି ଅନେକ ଘଟଣା ଘଟିଛି ଯାହା 2022ରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରଥମ ଟପିକ୍, ଓଡ଼ିଆ ଝିଅ ହେଲେ ରାଷ୍ଟ୍ରପତି। 2022ରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ବିଜୟୀ ମୁକୁଟ ପିନ୍ଧିଥିଲେ। ନିର୍ବାଚନ ଜିତି ସେ ଭାରତର ପଞ୍ଚଦଶ ରାଷ୍ଟ୍ରପତି ହୋଇଛନ୍ତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ମିଳିତ ବିପକ୍ଷ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ପରାସ୍ତ କରି ଦେଶର ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଛନ୍ତି। ଏହା କେବଳ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ନୁହେଁ, ବରଂ ସାରା ଭାରତ ବର୍ଷ ପାଇଁ ଏହା ଗର୍ବର ବିଷୟ। ପ୍ରଥମ ଥର ଲାଗି ଜଣେ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହୋଇଛନ୍ତି। କ୍ଲାସ୍ ମନିଟରରୁ ଦେଶର ସୁପ୍ରିମ କମାଣ୍ଡର ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ ଏହି ଯାତ୍ରା ଏତେ ସହଜ ନଥିଲା। ସେ ଜୀବନ ସାରା ଅନେକ ଦୁଃଖ ଭୋଗିଥିଲେ ଏବଂ ମଧ୍ୟ ସେ ସବୁକୁ ସାମ୍ନା କରି ଏଠାରେ ପହଞ୍ଚିଛନ୍ତି। ଦ୍ରୌପଦୀ ମୁର୍ମୁ 1958 ମସିହା ଜୁନ୍ 20ରେ ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର ଏକ ସାନ୍ତାଳ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ନେଇଥିଲେ। ପରେ ତାଙ୍କ ଦୁଇ ପୁଅଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ସ୍ୱାମୀ ମଧ୍ୟ ସବୁଦିନ ପାଇଁ ତାଙ୍କ ହାତ ଛାଡ଼ି ଚାଲିଯାଇଥିଲେ। ଏହା ସବୁଠାରୁ ତାଙ୍କ ଜୀବନରେ ଯନ୍ତ୍ରଣାଦାୟକ ପରିସ୍ଥିତି ଥିଲା। ସେ କିନ୍ତୁ ହାର ମାନିନଥିଲେ ଏବଂ ସମାଜ ପାଇଁ କିଛି କରିବା ନେଇ ରାଜନୀତିରେ ପ୍ରବେଶ କରିଥିଲେ। ଦ୍ୱିତୀୟ ଟପିକ୍, ସମୁଦ୍ରର ମହାବଳୀ ଆଇଏନ୍ଏସ୍ ବିକ୍ରାନ୍ତ। 2022 ସେପ୍ଟେମ୍ବରରେ ଏକ ଗରିମାମୟ ପରିବେଶରେ ଆଇଏନ୍ଏସ୍ ବିକ୍ରାନ୍ତକୁ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ଏହି ଅବସରରେ କେରଳର କୋଚି ସିପୟାର୍ଡରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମର୍ପିତ କରିଥିଲେ। ବିକ୍ରାନ୍ତ ସାମିଲ ଫଳରେ ଭାରତୀୟ ନୌସେନାରେ ଶକ୍ତି ଦୃଢ଼ ହେବା ସହ ନୌସେନାରେ ଉଭୟ ଆକ୍ରମଣାତ୍ମକ ଓ ରକ୍ଷାତ୍ମକ କ୍ଷମତା ବୃଦ୍ଧି ହୋଇଛି। ଆଇଏନ୍ଏସ୍ ବିକ୍ରାନ୍ତ ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ଦେଶର ନିର୍ମିତ ସବୁଠୁ ବଡ଼ ଯୁଦ୍ଧପୋତ। ଆଇଏନ୍ଏସ୍ ବିକ୍ରାନ୍ତର ଓଜନ 45,000 ଟନ୍। ଏହାର ଘଣ୍ଟା ପ୍ରତି ବେଗ 52 କିଲୋମିଟର। ଯୁଦ୍ଧପୋତରେ ସମସ୍ତ ସେବା ଓ ସୁବିଧା ସହ ଏକ ଅତ୍ୟାଧୁନିକ ମେଡିକାଲ ମଧ୍ୟ ରହିଛି, ଯେଉଁଥିରେ ଆଇସିୟୁ ଏବଂ ଜରୁରୀକାଳୀନ ଅପରେସନ ଥିଏଟର ସହ ସିଟି ସ୍କାନ୍, ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ରହିଛି। ତୃତୀୟ ଟପିକ୍, 70 ବର୍ଷ ପରେ ଭାରତକୁ ଫେରିଲା ଚିତା। ସ୍ୱତନ୍ତ୍ର ଚାର୍ଟାର୍ଡ କାର୍ଗୋ ବିମାନରେ ନାମିବିଆରୁ ଆଠ ଚିତା ବାଘ ସେପ୍ଟେମ୍ବର 17ରେ ଭାରତରେ ପହଞ୍ଚିଥିଲା। ସ୍ୱତନ୍ତ୍ର ବିମାନଟି ମଧ୍ୟପ୍ରଦେଶର ଗ୍ୱାଲିୟର ସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନରେ ଲ୍ୟାଣ୍ଡ କରିଥିଲା। ଏହା ସହ ଦୀର୍ଘ 70 ବର୍ଷ ପରେ ଭାରତରେ ଚିତା ବାଘ ଦେଖିବାକୁ ମିଳିଥିଲା। ଗ୍ୱାଲିୟରରେ ସ୍ୱତନ୍ତ୍ର ବିମାନରେ ଚିତା ବାଘ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ଅଣାଯାଇ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିଲା। ନିଜ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିତାଗୁଡ଼ିକୁ ଛାଡ଼ିଥିଲେ। ପ୍ରୋଟୋକଲ ଅନୁସାରେ ନାମିବିଆରେ ମାସେ ହେଲା ଏନକ୍ଲୋଜର ଭିତରେ ଆଠଟି ଯାକ ଚିତାରୁ ରଖାଯାଇ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଥିଲା। ସେମାନଙ୍କୁ ଟୀକା ଦିଆଯିବା ସହ ବେକରେ ରେଡିଓ କଲାର ଲଗାଯାଇଥିଲା। ଚିତାବାଘଗୁଡ଼ିକ ବିମାନ ଯାତ୍ରା ବେଳେ ବାନ୍ତି କରିବା ଯୋଗୁଁ ସ୍ୱାସ୍ଥ୍ୟ ବିଗିଡ଼ିବାର ଭୟ ଥିବାରୁ ସେମାନଙ୍କୁ ଖାଲି ପେଟରେ ଭାରତ ଅଣାଯାଇଥିଲା। ଚତୁର୍ଥ ଟପିକ୍, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ବିଜେପି ପଞ୍ଜାବ ସରକାର ଏବଂ କଂଗ୍ରେସକୁ ଟାର୍ଗେଟ କରିଥିବା ବେଳେ ଏହା ଡ୍ରାମା ବୋଲି ପାଲଟା ଆକ୍ରମଣ କରିଥିଲା କଂଗ୍ରେସ। ପ୍ରଧାନମନ୍ତ୍ରୀ ମୋଦି ଭାରତ ପାକିସ୍ତାନ ସୀମା ହୁସେନିୱାଲରେ ଥିବା ଜାତୀୟ ଶହୀଦ ମେମୋରିଆଲକୁ ଯାଉଥିବା ବେଳେ ଏକ ଓଭରବ୍ରିଜ୍ ଉପରେ ତାଙ୍କ କାରକୁ 15ରୁ 20 ମିନିଟ୍ ଅଟକିବାକୁ ପଡ଼ିଥିଲା। ଚାଷୀଙ୍କ ଆନ୍ଦୋଳନକୁ ନେଇ ରାସ୍ତା ଜାମ୍ ଥିବାରୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଆଗକୁ ବଢ଼ି ପାରିନଥିଲା। ଫଳରେ ପ୍ରଧାନମନ୍ତ୍ରୀ ତାଙ୍କ ଫିରୋଜପୁର କାର୍ଯ୍ୟକ୍ରମକୁ ବାତିଲ କରି ନୂଆଦିଲ୍ଲୀ ଫେରିଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ପରେ ତାଙ୍କର ଦୀର୍ଘ ଜୀବନ କାମନା କରି ବିଜେପି ପକ୍ଷରୁ ଦେଶବ୍ୟାପୀ ପୂଜାର୍ଚ୍ଚନା କରାଯାଇଥିଲା। ପଞ୍ଚମ ଟପିକ୍, ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ପରେ 35 ଖଣ୍ଡ। 2022ରେ ଏହା ଥିଲା ଅନ୍ୟ ଏକ ଚର୍ଚ୍ଚିତ ଖବର। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ପରେ 35 ଖଣ୍ଡ କରିବା ଓ ଖଣ୍ଡ ଶରୀରକୁ ଫ୍ରିଜ୍ରେ ରଖିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ମୁମ୍ବାଇର ଶ୍ରଦ୍ଧା ୱାକର ଅଫତାବ ସହ ଦିଲ୍ଲୀର ମେହରୁଲିରେ ଏକ ଫ୍ଲାଟ୍ରେ ଲିଭ୍ ଇନ୍ରେ ରହୁଥିଲେ। ଅଭିଯୋଗ ହୋଇଛି ଯେ ମେ 18ରେ ଅଫତାବ ଶ୍ରଦ୍ଧାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା।
ଏହାପରେ ସେ ମୃତଦେହକୁ 35 ଖଣ୍ଡ କରିଥିଲା। ଖଣ୍ଡ ଶରୀର ରଖିବା ପାଇଁ ସେ ଏକ ଫ୍ରିଜ୍ ମଧ୍ୟ କିଣିଥିଲା। ପ୍ରତିଦିନ ରାତିରେ ଖଣ୍ଡ ଶରୀର ଗୁଡ଼ିକୁ ମେହରୁଲି ସ୍ଥିତ ଜଙ୍ଗଲକୁ ଫିଙ୍ଗିବା ପାଇଁ ସେ ନେଉଥିଲା। 20 ଦିନ ପର୍ଯ୍ୟନ୍ତ ସେ ଏପରି କାମ କରୁଥିଲା। ଶ୍ରଦ୍ଧା ବିବାହ ପାଇଁ ଚାପ ପକାଉଥିଲେ ବୋଲି ଅଫତାବ କହିଛି। ଟପିକ୍ ନମ୍ବର 6, ଅଗ୍ନିପଥ ସ୍କିମ୍କୁ ବିରୋଧ। ସେନା ଦ୍ୱାରା 4 ବର୍ଷ ପାଇଁ ଯୁବକମାନଙ୍କୁ ଅଗ୍ନିବୀର ଭାବରେ ନିଯୁକ୍ତ କରୁଥିବା ଅଗ୍ନିପଥ ସ୍କିମ୍କୁ ଜୋରଦାର ବିରୋଧ କରାଯାଇଥିଲା। ଅଗ୍ନିପଥ ଯୋଜନାରେ ନିଯୁକ୍ତିର ସର୍ବାଧିକ ବୟସ ସୀମା 21ରୁ 23କୁ ବୃଦ୍ଧି କରାଯାଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିଲା। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ ସହ ଟ୍ରେନରେ ନିଆଁ ଲଗାଇ ଦେଇଥିଲେ। ଅଗ୍ନିପଥ ନିଯୁକ୍ତି ଯୋଜନାକୁ ଓଡ଼ିଶାରେ ମଧ୍ୟ ବିରୋଧ କରାଯାଇଥିଲା। 2 ବର୍ଷ ହେଲା ଅନେକ କମିଟିର ମତାମତ ଓ ବିଦେଶୀ ଢାଞ୍ଚାକୁ ପରୀକ୍ଷା କରି ଏହାକୁ ପ୍ରସ୍ତୁତ କରାଯାଇଥିଲା। ଟପିକ୍ ନମ୍ବର 7, ନୋଏଡ଼ାର ସେକ୍ଟର 93A ସ୍ଥିତ ଟ୍ୱିନ୍ ଟାୱାର ଆଖି ପିଛୁଳାକେ ମାଟିରେ ମିଶି ଯାଇଥିଲା। ଦେଶରେ ପ୍ରଥମ ଥର ପାଇଁ ଏତେ ଉଚ୍ଚ କୋଠା ଭଙ୍ଗା ଯାଇଥିଲା। ମାତ୍ର 9 ସେକେଣ୍ଡରେ ଧରାଶାୟୀ ହୋଇଥିଲା ଦୁଇ ସୁଇଚ୍ ଟାୱାର। ଟ୍ୱିନ୍ ଟାୱାର ଧ୍ୱଂସ ବେଳେ ସେଥିରେ 10ଟି ବ୍ଲାକ୍ ବକ୍ସ ଲାଗିଥିଲା। ଜଣେ ଓଡ଼ିଆ ବୈଜ୍ଞାନିକ ଏହାକୁ ତିଆରି କରିଥିଲେ। ତାଙ୍କ ନାଁ ଏମ୍ ଏମ୍ ଦଳବେହେରା। ଟ୍ୱିନ୍ ଟାୱାର ଧ୍ୱଂସସ୍ତୂପରେ ପରିଣତ ହେବା ବେଳେ ସେଠାରେ କ'ଣ ଘଟୁଛି ତାହା ଜାଣିବା ପାଇଁ ଏବଂ ବିଜ୍ଞାନ ଭିତ୍ତିକ ତଥ୍ୟ ସଂଗ୍ରହ ଉଦ୍ଦେଶ୍ୟରେ 10ଟି ବ୍ଲାକ୍ ବକ୍ସ ଖଞ୍ଜା ଯାଇଥିଲା। ଟପିକ୍ ନମ୍ବର 8, ଜୀବନ ଯୁଦ୍ଧରେ ହାରିଗଲେ ତନ୍ମୟ। 400 ଫୁଟ ଗଭୀର ବୋରୱେଲରେ ଫସିଥିବା 8 ବର୍ଷର ବାଳକ ତନ୍ମୟ ସାହୁଙ୍କୁ ଉଦ୍ଧାର କରାଯାଇଥିଲା। 70 ଘଣ୍ଟାରୁ ଅଧିକ ସମୟ ଧରି ରେସ୍କ୍ୟୁ ଅଭିଯାନ ପରେ ତନ୍ମୟ ଉଦ୍ଧାର ହୋଇଥିଲେ। ହେଲେ ଦୁଃଖଦ ଘଟଣା, ଚିକିତ୍ସା ପାଇଁ ତାଙ୍କୁ ବେତୁଲା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମଧ୍ୟପ୍ରଦେଶରେ ଏହି ଅଭାବନୀୟ ଘଟଣା ଘଟିଥିଲା। ସୂଚନା ଅନୁସାରେ ଡିସେମ୍ବର 6ରେ ବେତୁଲା ଜିଲ୍ଲା ମାଣ୍ଡଭି ଗାଁରେ ଖେଳୁଥିବା ବେଳେ ଖୋଲାଥିବା ବୋରୱେଲର ଗାତ ଭିତରେ ଗଳି ପଡ଼ିଥିଲେ ତନ୍ମୟ। ବୋରୱେଲ ଭିତରେ 55 ଫୁଟ ଗଭୀରରେ ତନ୍ମୟ ଅଟକି ରହିଥିଲେ। ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଦିନରାତି ରେସ୍କ୍ୟୁ ଅପରେସନ୍ ଲାଗିଥିଲା। ଟପିକ୍ ନମ୍ବର 9, ଝୁଲା ପୋଲ ଟ୍ରାଜେଡି। 2022ରେ ଏହା ଥିଲା ଏକ ଦୁଃଖଦ ଖବର। ଗୁଜରାଟର ମୋରବିରେ ମାଛ ନଦୀ ଉପରେ ଥିବା ଝୁଲା ପୋଲ ଭୁଶୁଡ଼ିବା ଯୋଗୁଁ 130ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଅଧିକାଂଶ ଆହତ ହୋଇଥିଲେ। ଏକ ପ୍ରାଇଭେଟ୍ କମ୍ପାନୀ 7 ମାସ ପର୍ଯ୍ୟନ୍ତ ବ୍ରିଟିଶ ଅମଳର ଏହି ଝୁଲା ପୋଲର ମରାମତି କାର୍ଯ୍ୟ କରିଥିଲା। ମରାମତି କାର୍ଯ୍ୟ ଶେଷ ହେବା ପରେ 4 ଦିନ ପୂର୍ବେ ସର୍ବସାଧାରଣ ପାଇଁ ଝୁଲା ପୋଲ ଖୋଲାଯାଇଥିଲା। ଏହାପରେ ଏହି ଅଭାବନୀୟ ଘଟଣା ଘଟିଥିଲା। ଏହି ଘଟଣାର ନଅ ଜଣ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଝୁଲା ପୋଲ ରକ୍ଷଣାବେକ୍ଷଣ ସଂସ୍ଥାର କର୍ମଚାରୀ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିଲା। ଟପିକ୍ ନମ୍ବର 10, ଡିଜିଟାଲ ଟଙ୍କାର ଶୁଭାରମ୍ଭ। 2022 ଡିସେମ୍ବର 1ରୁ ଡିଜିଟାଲ ଟଙ୍କାର ପ୍ରଚଳନ ଆରମ୍ଭ ହୋଇଥିଲା। ଆରବିଆଇ ପକ୍ଷରୁ ଏହି ଡିଜିଟାଲ ଟଙ୍କା ଲଞ୍ଚ କରାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଚାରିଟି ସ୍ଥାନ ପରୀକ୍ଷାମୂଳକ ଭାବେ ଏହି ଡିଜିଟାଲ ଟଙ୍କାର ବ୍ୟବହାର ଆରମ୍ଭ ହୋଇଛି। ଏପରିକି ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ନଥିଲେ ମଧ୍ୟ ଇ ରୁପି କାର୍ଯ୍ୟକ୍ଷମ କରିବ। ସେହିପରି ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ନିର୍ଦ୍ଦିଷ୍ଟ ଲୋକ ଓ ବ୍ୟବସାୟୀ ଏହାର ଫାଇଦା ଉଠାଇ ପାରିବେ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିଲା। ଟପିକ୍ ନମ୍ବର 11, ରାଜୀବ ଗାନ୍ଧୀ ହତ୍ୟାକାରୀଙ୍କୁ ମୁକ୍ତ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ସମସ୍ତ ଛଅ ଜଣ ଦୋଷୀଙ୍କୁ ସୁପ୍ରିମକୋର୍ଟ ମୁକ୍ତ କରିବାର ଦିନକ ପରେ ନଳିନ ଶ୍ରୀହରନଙ୍କ ସମେତ ପାଞ୍ଚ ଜଣ ଜେଲରୁ ମୁକୁଳିଥିଲେ। 31 ବର୍ଷ ଜେଲରେ ସଜା କାଟିବା ପରେ ଜେଲରୁ ମୁକୁଳିଥିଲେ ଏମାନେ। ନଳିନଙ୍କ ସମେତ ତାଙ୍କ ସ୍ୱାମୀ ମୁରୁଗାନ ସାନ୍ଥନ, ରବର୍ଟ ପାୟସ, ଆର୍.ପି. ରବିଚନ୍ଦ୍ରନ ଜେଲରୁ ବାହାରିଥିଲେ। ସେପଟେ ରାଜୀବ ଗାନ୍ଧୀ ହତ୍ୟାକାରୀଙ୍କୁ ମୁକ୍ତ କରିବା ନିଷ୍ପତ୍ତିର ପୁନଃ ସମୀକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା କେନ୍ଦ୍ର। ନିଷ୍ପତ୍ତିର ପୁନଃ ସମୀକ୍ଷା ପାଇଁ କେନ୍ଦ୍ର ସରକାର ଉଚ୍ଚତମ ନ୍ୟାୟାଳୟରେ ଆବେଦନ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ସର୍ବୋଚ୍ଚ କୋର୍ଟ କେନ୍ଦ୍ରର ପକ୍ଷ ମଧ୍ୟ ଶୁଣିବା ଉଚିତ ବୋଲି ଆବେଦନରେ ଦର୍ଶାଯାଇଥିଲା। ଟପିକ୍ ନମ୍ବର 12, ତୱାଙ୍ଗରେ ଭାରତ ଚୀନ ସୈନ୍ୟ ମୁହାଁମୁହିଁ। ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ଭାରତ ଚୀନ ସୈନ୍ୟ ମୁହାଁମୁହିଁ ହୋଇଥିବା ଘଟଣାକୁ ସାମ୍ନାକୁ ଆସିଥିଲା। ଏଲ୍ଏସିରେ ଭାରତ ଚୀନ ସେନା ମୁହାଁମୁହିଁ ନେଇ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିବୃତ୍ତି ରଖିଥିଲେ। ଗତ 9ରେ ଚୀନ ସେନା ବେଆଇନ ଭାବେ ଅନୁପ୍ରବେଶ ଉଦ୍ୟମ କରିଥିଲେ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପରିବର୍ତ୍ତନ ଉଦ୍ଦେଶ୍ୟରେ ଆସିଥିଲା। ଏଲ୍ଏସିରେ ଥିବା ସ୍ଥିତାବସ୍ଥାକୁ ଏକତରଫା ବଦଳାଇବାକୁ ଚେଷ୍ଟା କରିଥିଲେ ଓ ଆମ ସେନା ଚୀନର ଏଭଳି କାର୍ଯ୍ୟକୁ ଦୃଢ଼ତାର ସହ ମୁକାବିଲା କରିଥିଲେ ବୋଲି ରାଜନାଥ ସିଂ ଏହା କହିଥିଲେ।